ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା। ବଦଳିଲେ ନୀଳଗିରି ଥାନା ଆଇଆଇସି। ଆଇଆଇସି ଦ୍ରୌପଦୀ ଦାସଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ଘଟଣାର ତଦନ୍ତ ନ ସରିବା ଯାଏ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇଆଇସିଙ୍କ ସମେତ ଆଇଓ ଅର୍ଥାତ୍ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେବେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକା ଘଟଣାକୁ ନେଇ ଯେଉଁ ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସମୟରେ ତାଙ୍କୁ ଏହି ଘଟଣା ମହଙ୍ଗା ପଡ଼ିଛି। ଅର୍ଥାତ୍ ନୀଳଗିରି ଥାନା ଆଇଆଇସି ବଦଳିଛନ୍ତି। ଆଇଆଇସି ଦ୍ରୌପଦୀ ଦାସଙ୍କୁ ଜିଲ୍ଲା ମୁଖ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହି ଘଟଣାର ତଦନ୍ତ ନ ସରିବା ଯାଏ ମୁଖ୍ୟାଳୟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଇଆଇସିଙ୍କ ସମେତ ଆଇଓ ଅର୍ଥାତ୍ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏସବୁ ଭିତରେ ତାଙ୍କ ଉପରେ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଘଟଣାରେ ଯେତେବେଳେ ଜଣେ ହାବିଲଦାରକୁ ନିଲମ୍ବନ କରାଯାଇଛି, ସେତେବେଳେ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତଙ୍କ ନଜର।